ରାଜ୍ୟରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଦୁଇଟି ପର୍ଯ୍ୟାୟରେ 63ଟି ଏବଂ ବିଧାନସଭା ଆସନରେ ନୂଆ ନେତା ବାଛିଛନ୍ତି ଭୋଟର। କିନ୍ତୁ ଏହାର ଭିତରେ ଆଉ ଦୁଇଟି ପର୍ଯ୍ୟାୟ ଭୋଟ ବାକି ରହିଥିବା ବେଳେ ତା ପୂର୍ବରୁ ଘସିପୁରାରୁ ଆସୁଛି ନିର୍ବାଚନୀ ହିଂସାର ଖବର। ଯିଏ ସେଠି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରହିଛନ୍ତି ବଦ୍ରିନାରାୟଣ ପାତ୍ର, ତାଙ୍କ ସମର୍ଥକ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯିଏ ସମର୍ଥକ ରହିଛନ୍ତି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ବସନ୍ତ ଚକ୍ର ଏଥିରେ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ମଧ୍ୟ ଲାଗିଛି, ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଯେ ଏପର୍ଯ୍ୟନ୍ତ ଏହି ଘଟଣାରେ କାହାକୁ ଗିରଫ କରାଗଲା ନାହିଁ। ପୂର୍ବରୁ ମଧ୍ୟ ଚିତ୍ର ଦେଖୁଥିଲୁ କେମିତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ନିର୍ବାଚନ ପ୍ରଚାର ଗାଡ଼ିକୁ ଅଟକେଇ ସେଠି ମଧ୍ୟ ଯିଏ ବିଜେଡିର କର୍ମୀ ସବୁ ରହିଥିଲେ ସେମାନେ ମଧ୍ୟ ସେଠି ହୋ ହଲ୍ଲା କରିଥିଲେ, ହିଂସାର ଚିତ୍ର ସାମ୍ନାକୁ ଆସିଥିଲା। ତା ବାଦ ମଧ୍ୟ ଯିଏ ସେଠି ମାରପିଟ କରୁଛନ୍ତି, ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ତାଙ୍କୁ ଗିରଫ କରିବା ପରିବର୍ତ୍ତେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସମର୍ଥକଙ୍କୁ ଗିରଫ କରାଯାଇଥିଲା। ଆଉ ଯାହାର ପ୍ରତିବାଦରେ ମଧ୍ୟ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ ସୌମ୍ୟରଞ୍ଜନ। ଏବଂ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସିଛି ତାହା ଅତ୍ୟନ୍ତ ଚିନ୍ତାଜନକ।
ସେ ଯେତେବେଳେ ଆସିଥିଲେ, ଆମର ଡକ୍ଟର ଅଭିପ୍ସା ମ୍ୟାଡ଼ାମ ଥିଲେ ଡ୍ୟୁଟିରେ ଏବଂ ତାଙ୍କର ମୁଣ୍ଡ ଉପରେ ଗୋଟେ ଆଘାତ ଲାଗିଛି ଏବଂ ତାକୁ ଷ୍ଟିଚ୍ କରାହେଇଛି। ପେସେଣ୍ଟର କଣ୍ଡିସନ ବର୍ତ୍ତମାନ ଅବସ୍ଥାରେ ଭଲ ଅଛି, କିଛି ଅସୁବିଧା ନାହିଁ। ମୁଣ୍ଡର ଦୁଇଟି ଗୋଟେ ଜାଗାରେ ଫାଟିଛି, ଗୋଟିଏ ଜାଗାରେ ଫାଟିଛି। ସେଟା ଠେଙ୍ଗା କିମ୍ବା ଲୁହା ରଡ୍ ହେଇପାରେ, ଲାଠି ମାଡ଼ ହେଇପାରେ, ଏଇଭଳିଆ ଆଘାତ ହେଇଛି ବୋଲି ଜଣାପଡ଼ୁଛି। ଆଉ
ସିଏ ମାରିଛନ୍ତି, ସେମାନେ ବିପକ୍ଷ ଥିଲେ। ସାର୍ଙ୍କୁ ବି ସେମାନେ ଭଲ ପାଆନ୍ତି, ଇଏ ବି ସାର୍ ବି ଭଲ ପାଆନ୍ତି ଏମାନଙ୍କୁ, ଆମ ପରିବାରକୁ, ଆମ ଗାଁକୁ ସମସ୍ତଙ୍କୁ ଭଲ ପାଆନ୍ତି। ସାର୍ ବି ଭଲ, ଆଉ ତାଙ୍କ ଗାଁ ଲୋକଙ୍କୁ ବି ସେମାନେ ମାରିଛନ୍ତି। ଆଉ ସେ ସୌମ୍ୟରଞ୍ଜନକୁ ସପୋର୍ଟ କରୁଛନ୍ତି, ତାପରେ ଯୁକ୍ତି ଲାଗିଛି, ତାଙ୍କ ଗାଁରେ ବିପକ୍ଷ ଅଛନ୍ତି, ତାପରେ ସେଇଥିପାଇଁ ସେ ମାରିଛନ୍ତି।
ଆର ଇଲେକ୍ସନରୁ ସେ ଟିକେ ଥିଲେ ବଦ୍ରି ସାରଙ୍କ ବିରୁଦ୍ଧରେ ବୋଲିକି ସୌମ୍ୟରଞ୍ଜନକୁ ଟିକେ ସପୋର୍ଟ କଲେ, ସେଇଥିପାଇଁ ପିଟିଲେ। ଆଉ ସପୋର୍ଟ କଲେ, ତାଙ୍କୁ ସ୍ୱାଧୀନ ପାର୍ଟି ତାଙ୍କୁ ଭଲ ଲାଗିଲା, ସେ ସପୋର୍ଟ କଲେ। ଆଉ ସେ ତାଙ୍କର ରାଗ ରଖିଥିଲେ ବିରୋଧୀ ଦଳ, ପିଟିଲେ। ଆଉ
ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସେମାନଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ସବୁ ଦେଖି କାହିଁକି ସେଠି ନୀରବ ଦ୍ରଷ୍ଟା ସାଜିଛି ପୋଲିସ? ଏହି ସମ୍ବେଦନଶୀଳ ମାମଲାରେ ପୋଲିସ ଡିଜି ହସ୍ତକ୍ଷେପ କରିବେ କି? ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ ସ୍ଥାନୀୟ ପୋଲିସକୁ ନିର୍ଦ୍ଦେଶ ଦିଆଯିବ କି? ହିଂସାକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେବେ କି ନିର୍ବାଚନ କମିଶନ? ଏ ସବୁଠୁ ବଡ଼ ପ୍ରଶ୍ନ, କାରଣ ଆଉ ମାତ୍ର 2 ଦିନ ପରେ ଘସିପୁରାରେ ମଧ୍ୟ ଭୋଟ ପଡ଼ିବ। ତ ସେଠି ଗୋଟେ ମୁକ୍ତ ଏବଂ ଅବାଧ କେମିତି ସେଠି ନିର୍ବାଚନ ହେବ, ଶାନ୍ତି ଶୃଙ୍ଖଳାରେ କେମିତି ଭୋଟରମାନେ ଯାଇ ସେଠି ଭୋଟ ଦେବେ, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲାଣି। କାରଣ ନିର୍ବାଚନର 2 ଦିନ ପୂର୍ବରୁ ଏ ଚିତ୍ର, କେବଳ ଏଇ ନିର୍ବାଚନ ନୁହଁ, ବିଗତ ଦିନରେ ଯେତେ ବି ନିର୍ବାଚନ ଘସିପୁରାରେ ହୋଇଛି ଏ ଗୁଣ୍ଡାଗର୍ଦ୍ଦିର ଚିତ୍ର ସାମ୍ନାକୁ ଆସେ। ବଦ୍ରି ପାତ୍ରଙ୍କର ସମର୍ଥକମାନେ ଗୁଣ୍ଡାଗର୍ଦ୍ଦି କରନ୍ତି, ଲୋକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରନ୍ତି, ଗୋଟେ ଭୟର ବାତାବରଣ ଖେଳାନ୍ତି, ମତଦାନ ପୂର୍ବରୁ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରନ୍ତି।